ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ସମୟ 8:30 ହେଲାଣି। ଆଜି ପାଗ ପୁରା ମେଘୁଆ କରୁଛି, ଟିକେ ଟିକେ ବର୍ଷା ହେଇ ପଡ଼ୁଛି। ତ ଯେହେତୁ ବର୍ଷା ପାଗ ହେଇଛି, ଆମେ ତ ଆପଣ ଭିଡ଼ିଓରେ ଦେଖିଥିବେ, ଆମେ କାଲି ପ୍ରାକ୍ଟିସ୍ ପାଇଁ ଯାଇପାରିନୁ। ତ ସେହେତୁ ମେଘୁଆ ପାଗ ଯୋଗୁଁ ଆଜି ଗୋଟେ ସକାଳୁ ଆମର ପଡ଼ିଆରେ ଗୋଟେ ମ୍ୟାଚ୍ ଅଛି। ତ ଆଜି ପଡ଼ିଆ ମ୍ୟାଚ୍ ଖେଳିବା ପାଇଁ ଯିବା। ତାପରେ ଆହୁରି ବି ବହୁତ କାମ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ସାଙ୍ଗେ ସାଙ୍ଗେ ପଡ଼ିଆ ଯିବା, ମ୍ୟାଚ୍ ଖେଳି ସାରିଲା ପରେ ନେକ୍ସଟ କାମ କରିବା। ଆଉ ତ ଅଧା ମ୍ୟାଚ୍ରେ ପ୍ରବଳ ବର୍ଷା। ତ ବର୍ଷା ହେଲା ବେଳେ ବି ପୁରା ବର୍ଷାରେ ଆମେ ଖେଳି ଖେଳି ତଥାପି ମ୍ୟାଚ୍ ଆମେ ଜିତି ଯାଇଛୁ। 104 ରନ୍ ଥିଲା ଟାର୍ଗେଟ୍। 104 ରନ୍କୁ ଆମେ ବର୍ଷା ପୁରା ପିଚ୍ ଉଦା ହେଇଯାଇଥିଲା, ବଲ୍ ପଡ଼ିକି ମାନେ ଯେତିକି ଜୋର ଆସିବା କଥା ଦୁଇ ଗୁଣା ସ୍ପିଡ଼ରେ ବଲ୍ ଆସୁଥିଲା। ତଥାପି ଆମେ 104 ରନ୍କୁ 6 ଓଭରରେ ମାରିକି ଜିତିଗଲୁ ଆମେ। ପୁରା ଜବରଦସ୍ତ ମ୍ୟାଚ୍। ତ ବର୍ଷାରେ ଭିଜି ଭିଜି ଖେଳି ସାରିଲା ପରେ ତ ମୁଁ ସିଧା ପଳେଇ ଆସିଲି ବିଲକୁ। ତ ବିଲରେ ହଳ ହେବାର ଥିଲା। ଦେଖିପାରୁଥିବେ, ବିଲରେ ଟ୍ରାକ୍ଟରଟି ଚାଲିଛି, ହଳ କାମ ଜୋରସୋରରେ ଚାଲିଛି। ସେପଟେ ବର୍ଷା ବି ଜୋରସୋର ହେଉଛି। ଦୁଇଟା ସାରା କାମ ପୁରା ଜୋରସୋରରେ ଚାଲିଛି। ଦିନ ସାରା ତ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିବାର ନାମ ହିଁ ନାହିଁ। ତ ଦିନ ସାରା କିଆଡ଼େ ବାହାରି ବି ହେଉନି। ତ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି, ସନ୍ଧ୍ୟା 6ଟା ହେଇଗଲାଣି। ତ ତେବେ ଧୀରିକି ଘରେ ଶୋଇବାର ଅଛି, ଆଉ କିଛି ନାହିଁ। ତ ବର୍ଷାରେ ଟିକେ ମିକ୍ସଚର୍ ଫିକ୍ସଚର୍, ପକୁଡ଼ି ଫକୁଡ଼ି ଟିକେ ଖାଇକି ଶୋଇଯାଆନ୍ତୁ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ତ ପୁଣି ଥରେ କାଲି ଦେଖାହେବ। Bye bye.